ସୁପ୍ରଭାତ ପିଲାମାନେ, ଆଜିର ଏଇ ସୁବିଧା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ପରିବେଶ ଆଉ ଭୌତିକ ପରିବେଶ ବିଷୟରେ। ଆଜି ଆମେ ପଢ଼ିବା ପରିସଂସ୍ଥା ବିଷୟରେ ପଢ଼ିବା। ପରିସଂସ୍ଥା ଆଉ ମାନବୀୟ ପରିବେଶ ଉପରେ ପଢ଼ିବା। ପରିସଂସ୍ଥା ବିଷୟରେ ଆଜି ଆମେ ପଢ଼ିବା। ପିଲାମାନେ, ତୁମେ ଜାଣିଛ, ତୁମେ ଯେଉଁ ସ୍କୁଲମାନଙ୍କରେ ସବୁ ବିଭିନ୍ନ ପ୍ରକାର କ'ଣ ପଡ଼େ, ବିଭିନ୍ନ ପ୍ରକାର ଶିବିର ପଡ଼େ ବା ବାହାରକୁ ବୁଲିବାକୁ ଯାଆନ୍ତି, ଜାଣିଛ ନା ନାଇଁ ପିଲାମାନେ? ତେଣୁ ବିଭିନ୍ନ ପ୍ରକାର ପିଲାମାନେ ସବୁ ସ୍କୁଲରେ ବାହାରକୁ ବୁଲିବାକୁ ଯାଆନ୍ତି, ବିଭିନ୍ନ ପ୍ରକାର ଜାଗାକୁ ବୁଲିବାକୁ ଯାଆନ୍ତି। ସେମିତି ଆମେ ଯେଉଁ ପଢ଼ିଥିଲେ ପୂର୍ବ କ୍ଲାସ୍ରେ, ରଜତ ତମ ଭଳି ପିଲାଟେ ଥିଲା, କ୍ଲାସ୍ରେ ଶ୍ରେଣୀରେ ପଢ଼ୁଥିଲା। ସେଇ ରଜତ ଯେଉଁ ସ୍କୁଲରେ ପଢ଼ୁଥିଲା, ସେଇ ସ୍କୁଲରେ ମଧ୍ୟ ତାଙ୍କର କ'ଣ ହେଲା ନା ସମର ଶିକ୍ଷାର୍ଥୀ ଶିବିର ପଡ଼ିଥିଲା। ସମର ଶିକ୍ଷାର୍ଥୀ ଶିବିର ପଡ଼ିଥିଲା। ହେଲା, ଏଇ ସମର ଶିକ୍ଷାର୍ଥୀ ଶିବିର ପିଲାମାନେ ସମସ୍ତେ ଗଲେ, ଭାଗ ନେଲେ। ସ୍କୁଲର ସବୁ ପିଲା ପ୍ରାୟ ଭାଗ ନେଲେ ଏବଂ ସେମାନେ ଯାଇ କ'ଣ ଦୂର ଜାଗା ବୁଲିବାକୁ ଗଲେ ଏବଂ କେଉଁଠି ଗୋଟେ ତମ୍ବୁ ପକେଇକି ସେଇଠି ସବୁ ରହିବେ, ବିଭିନ୍ନ ଜିନିଷ ଦେଖିବେ ଆଉ ବିଭିନ୍ନ ପାଠ ବିଷୟରେ ଆଲୋଚନା କରିବେ। ଏଇଟା ହେଲା ଆମର ଶିବିର ଏବଂ ପ୍ରତ୍ୟେକ ସ୍କୁଲ ମାନଙ୍କରେ ଏଇଭଳିଆ ଶିବିର ହୁଏ। ସେମିତି ରଜତ ଆଉ ତାଙ୍କ ସାଙ୍ଗମାନେ ସବୁ ଯାଇଥିଲେ ଶିବିର ବୁଲିବା ପାଇଁ। ସେଥିରେ ସବୁ ପ୍ରାୟ ବିଭିନ୍ନ ପ୍ରକାର ପିଲାମାନେ ଆସନ୍ତି, କେଉଁ କେଉଁ ଜିଲ୍ଲାର ଅଲଗା ଅଲଗା ପିଲା ଜିଲ୍ଲାମାନେ ଆସନ୍ତି। ସେମାନେ ସବୁ ନିଜ ନିଜ ବିଷୟରେ କହିଲେ। ସେମାନେ ସବୁ ନିଜ ନିଜ ବିଷୟରେ କହିଲେ, ସେ କେଉଁଠୁ ଆସିଛି, ତାଙ୍କ ଅଞ୍ଚଳରେ କ'ଣ ମିଳେ, କ'ଣ ଦେଖାଯାଏ, ସେଇ ଅଞ୍ଚଳ ବିଷୟରେ କହିଲେ। ପ୍ରଥମେ ଆଗ ଆମର କିଏ ଆସିଲା ନା ରଜତର ସାଙ୍ଗ ଜେସି। ପ୍ରଥମେ ଆସିଲା ଜେସି। ଜେସି ହେଉଛି କ'ଣ ନା କେରଳର ଝିଅ। ସିଏ କେରଳରେ ରୁହେ। ଜେସି ହେଉଛି କେରଳର ଝିଅ। ତେଣୁ ଜେସି ପ୍ରଥମେ କହିଲା ଯେ ଆମ ଘର ହେଉଛି କେରଳରେ, ତେଣୁ ସେଠି ଆମ ରାଜ୍ୟରେ ପ୍ରବଳ ବର୍ଷା ହୁଏ। ଆମ ରାଜ୍ୟରେ ପ୍ରବଳ ବର୍ଷା ହୁଏ ଏବଂ ସେଠାକାର ବର୍ଷା ହେବା ଦ୍ୱାରା ସେଠି ସବୁବେଳେ ଚିର ସବୁଜ ଭୂମି ଦେଖାଯାଏ। ଯୁଆଡ଼େ ଦେଖିବ ସବୁବେଳେ ଘାସ ଗଛପତ୍ର ପୁରା ଭର୍ତ୍ତି। ଆଉ କ'ଣ ଦେଖାଯାଏ ନା ଆମର ବିସ୍ତୀର୍ଣ୍ଣ ନଡ଼ିଆ ଗଛ ମଧ୍ୟ ଦେଖାଯାଏ। ଆମର ସେଠି ପ୍ରବଳ ନଡ଼ିଆ ଗଛ। ଆମର ସେଠି ନଡ଼ିଆ ଗଛ, ଏତେ ନଡ଼ିଆ ଗଛ, ଆମ ନଡ଼ିଆ ତେଲରେ ମଧ୍ୟ ରନ୍ଧା ହୁଏ। ତେଣୁ ଆମର ସେଠି ନଡ଼ିଆ ପାଇଁ ଭାରି ପ୍ରସିଦ୍ଧ କେରଳ। ତେଣୁ ପିଲାମାନେ, ତୁମେ ଯଦି କେବେ ଆସିବ ଆମ ଅଞ୍ଚଳକୁ, ତାହେଲେ ମୁଁ ତୁମକୁ ସବୁ ନଡ଼ିଆ ଗଛ, ବିଭିନ୍ନ ପ୍ରକାର ଜାଗା ସବୁ ବୁଲେଇ ନେଇଯିବି। ତେଣୁ କିଏ କହିଲା? ଜେସି କଥା କହିଲା। ତାପରେ ଆସିଲା କିଏ ନା ହୀରା। ତାପରେ ହୀରା କହିଲା। ହୀରା କେଉଁଠୁ ଆସିଛି ନା ହୀରା ଆସିଛି ରାଜସ୍ଥାନ ଜୟସାଲମେର। ରାଜସ୍ଥାନ ଜୟସାଲମେରରୁ ଜେସି ହେଲା କେରଳ। କେରଳରେ କ'ଣ କ'ଣ ଦେଖାଯାଏ ନା ବିସ୍ତୀର୍ଣ୍ଣ ଚାରଣଭୂମି, ବିସ୍ତୀର୍ଣ୍ଣ, ଲେଖିଦିଅ ପିଲାମାନେ ଯାହା ବିସ୍ତୀର୍ଣ୍ଣ ଚାରଣଭୂମି ଆଉ ପ୍ରଚୁର ନଡ଼ିଆ ଗଛ, ଆଉ ପ୍ରଚୁର ନଡ଼ିଆ ଗଛ ଦେଖାଯାଏ ବୋଲି କିଏ କହିଲା? ଜେସି କହିଲା। ସେଠୁ ହୀରା ଆସିଲା। ହୀରା ହେଉଛି ରାଜସ୍ଥାନ ଜୟସାଲମେରରେ ରହୁଛି। ସିଏ କହିଲା ଆମର କିନ୍ତୁ ଜେସିର ଓଲଟା, ଏଇଠି କେରଳରେ ପ୍ରବଳ ବର୍ଷା ହୁଏ, କିନ୍ତୁ ଆମର ଏଠି ଆଦୌ ବର୍ଷାର ସମ୍ଭାବନା ନଥାଏ। ଆମେ ଏଠି ବର୍ଷା ଦେଖିବା ଭାରି ସ୍ୱପ୍ନ। ତେଣୁ ଆମର ଏଠି କେବେ କେବେ ହେଲେ ବର୍ଷା ହେଇନଥାଏ ବା ଆମେ ବର୍ଷା କେବେ ଦେଖିନଥାଉ। ଏବଂ ଏଠି ଆମର ପ୍ରଚୁର ପରିମାଣରେ ବାଲି ଦେଖାଯାଏ। ଆମର ପ୍ରଚୁର ପରିମାଣରେ କ'ଣ ଦେଖାଯାଏ? ବାଲି। ଆମେ ଯୁଆଡ଼େ ଦେଖିବ ସିଆଡ଼େ ବାଲି ଆଉ କ'ଣ କଣ୍ଟାବୁଦା ଗଛ। କିଏ କହିଲା? ହୀରା କହିଲା। ହୀରା କହିଲା ଆମେ ଯୁଆଡ଼େ ଦେଖିବୁ ଚାରିଆଡ଼େ କ'ଣ ଦେଖିବୁ ନା ବାଲି ଆଉ କଣ୍ଟାବୁଦା ଗଛ। ତମ ଆଖି, ତମେ ଯଦି ମୋ ସାଙ୍ଗେ ବୁଲିବାକୁ ଯିବ, ତମ ଆଖି ଯେତେ ପର୍ଯ୍ୟନ୍ତ ତମ ଆଖି ପାଇବ ସେତେ ପର୍ଯ୍ୟନ୍ତ ପିଲାମାନେ ତମେ କ'ଣ ଦେଖିବ? ସବୁ ବାଲି ଦେଖିବ। ତମେ ଯଦି କେତେବେଳେ ଯିବ ବୁଲିବା ପାଇଁ ରାଜସ୍ଥାନ, ଯେତେବେଳେ ଦେଖିବ ଯୁଆଡ଼େ ଦେଖିବ ଖାଲି ବାଲି ଆଉ ମଝିରେ ମଝିରେ କଣ୍ଟାବୁଦା ଗଛ। କିଏ କହିଲା ନା ହୀରା କହିଲା। ତେଣୁ ତାପରେ ରଜତ କହିଲା, ଆଚ୍ଛା ହୀରା, ତାହେଲେ ତୁମର ତ ଏଠି ଓଟ ଦେଖାଉଥିବେ। କହିଲା ହଉ, ଓଟ ଆମର ତ ସେଠି ମୁଖ୍ୟ। ଓଟ ହେଉଛି ସେ ଓଟକୁ ଆମକୁ କ'ଣ କହନ୍ତି ନା ମରୁଭୂମିର ଜାହାଜ କହନ୍ତି।
ମରୁଭୂମିର ଜାହାଜ କହନ୍ତି କାହାକୁ? ଓଟକୁ। ହୀରା କହିଲା, ଆମର ଓଟ ସେଠି, ଓଟ ଦ୍ୱାରା ଆମେ ଯିବା ଆସିବା କରୁ ଆଉ ଓଟ ଦ୍ୱାରା ଆମେ କ'ଣ ଜିନିଷପତ୍ର ନେବା ଆଣିବା ମଧ୍ୟ କରୁ। ଆ ବାଦେ ଆମର ବିଭିନ୍ନ ପ୍ରକାର ସରୀସୃପ ଜୀବ ମଧ୍ୟ ଦେଖାଯାଏ। ହେଲା, ବିଭିନ୍ନ ପ୍ରକାର ଓଟ ଦେଖାଯାଏ ଆଉ ସାପ ଦେଖାଯାଏ, ବିଭିନ୍ନ ପ୍ରକାର ସରୀସୃପ ଜୀବ ଓ ବିଭିନ୍ନ ପ୍ରକାର କୀଟପତଙ୍ଗମାନେ ମଧ୍ୟ ଆମର ଏରିଆରେ ଦେଖାଯାଏ। ତୁମେ ଯେତେବେଳେ ଯିବ ଯଦି, ମୁଁ ତୁମକୁ ବୁଲେଇ ନେଇଯିବି ଏବଂ ଏଇସବୁ ଜିନିଷ ଆମର ସେଠି ମରୁଭୂମି ରାଜସ୍ଥାନରେ ଦେଖିବାକୁ ପାଇବ। ତେଣୁ ରଜତ ଆଶ୍ଚର୍ଯ୍ୟ ହେଲା ଏସବୁ କଥା ଶୁଣି। କହିଲା, ଅଞ୍ଚଳକୁ ବୃକ୍ଷଲତା, ପ୍ରାଣୀ ଆଉ ଲୋକଙ୍କର କ'ଣ ହେଉଛି ନା ଚାଲିଚଳନ ପାର୍ଥକ୍ୟ ଅଲଗା ହେଉଛି। ସେଇ ଲୋକମାନେ ଯେଉଁ ହୀରା ଜେସି ରହୁଛି କେରଳରେ, ସେଠି ଅଲଗା, ଆଉ ହୀରା ରହୁଛି ରାଜସ୍ଥାନ ଜୟସଲମେର, ସେଠି ଅଲଗା। ଏପରି କାହିଁକି ହେଉଛି? ଅଞ୍ଚଳ ତ ସମାନ, ଆମେ ଯୁଆଡ଼େ ବୁଲିବା ସମାନ, କିନ୍ତୁ ସେଠି ଅଲଗା ଗଛ, ଅଲଗା ଲୋକ, ଏଠି ଅଲଗା ଗଛ, ଅଲଗା ଜିନିଷ, ଏମିତି କାହିଁକି ଦେଖାଯାଉଛି? ତେଣୁ ସେ ଭାରି ଆଶ୍ଚର୍ଯ୍ୟ ହେଲା। ତେଣୁ ଆଶ୍ଚର୍ଯ୍ୟ ହେଇକି କ'ଣ କହିଲା ନା, ରଜତ ଆଶ୍ଚର୍ଯ୍ୟ କଲା, ବୃକ୍ଷଲତା, ପ୍ରାଣୀ, ଲୋକଙ୍କର ଚାଲିଚଳନ ପାର୍ଥକ୍ୟ କାହିଁକି ରହୁଛି? ଏଇସବୁ ପାର୍ଥକ୍ୟ ଆମର କାହିଁକି ରହୁଛି? ଲୋକଙ୍କର ପାର୍ଥକ୍ୟ କାହିଁକି ରହୁଛି ଏବଂ ବିଭିନ୍ନ ପ୍ରକାର ଗଛର ପାର୍ଥକ୍ୟ କାହିଁକି ରହୁଛି? ଏଇସବୁ ଜିନିଷ କାହିଁକି ରହୁଛି? ତେଣୁ ସେ ସାର୍ଙ୍କୁ ପଚାରିଲା, କହିଲା, ବୁଝିଲ, ତମେ ପିଲାମାନେ କେମିତି ସାର୍ଙ୍କୁ ପଚାରୁଛ ବିଭିନ୍ନ ପ୍ରକାର ଡାଉଟ୍ ହେଲେ, ସେମିତି ରଜତ ସେମିତି ଡାଉଟ୍ ହେଲା, ଏମିତି ସାର୍ଙ୍କୁ ପଚାରିଲା। କହିଲା, ସାର୍, ଏତେ ଏଠି ଅଞ୍ଚଳ ସମାନ, କିନ୍ତୁ ଏଠି ବିଭିନ୍ନ ଅଞ୍ଚଳର ଚାଲିଚଳନ ଏବଂ ତାର ଗଛ ବୃକ୍ଷଲତା ସବୁ ଅଲଗା କାହିଁ ଦେଖାହେଉଛି? ତେଣୁ ସାର୍ କହିଲେ, ହଁ, ଆଞ୍ଚଳିକ ପରିବେଶ ସହ ବୃକ୍ଷଲତା ଆଉ କ'ଣ ପ୍ରାଣୀ ଆଉ ଲୋକଙ୍କର ଚାଲିଚଳନ ସମ୍ପୂର୍ଣ୍ଣ ଅଲଗା ହିଁ ଥାଏ। ତେଣୁ ଯେଉଁ ଯେଉଁ ଅଞ୍ଚଳରେ ଯିବା ଆମେ, ସେଇ ସେଇ ଅଞ୍ଚଳରେ ବିଭିନ୍ନ ପ୍ରକାର ଗଛ ଦେଖିବା, ଲୋକଙ୍କର ଚାଲିଚଳନ ଅଲଗା ଦେଖିବା, ଆଉ ବିଭିନ୍ନ ପ୍ରକାର କ'ଣ ଦେଖିବା, କୀଟପତଙ୍ଗ ବା ପ୍ରାଣୀ ମଧ୍ୟ ଆମେ ଦେଖିପାରିବା। ତେଣୁ ଏଇସବୁ କ'ଣ ନା ଆମର ଅଞ୍ଚଳ ଅନୁଯାୟୀ ଏମାନେ ସବୁ ଅଲଗା ଅଲଗା ପ୍ରକାରରେ ରହିଥାନ୍ତି। ତେଣୁ ପ୍ରକୃତରେ ସମସ୍ତ ବୃକ୍ଷଲତା, ପ୍ରାଣୀ ଆଉ ମନୁଷ୍ୟ ବଞ୍ଚିବା ପାଇଁ କ'ଣ ନା ଏଇ ପରିବେଶ ଉପରେ ନିର୍ଭର କରନ୍ତି। ସମସ୍ତେ ବଞ୍ଚିବା ପାଇଁ ଏଇ ପରିବେଶ ଉପରେ ନିର୍ଭର କରନ୍ତି। ସମସ୍ତଙ୍କର ଅଲଗା ଅଲଗା ଦେଖାହେଲେ ମଧ୍ୟ ସେମାନେ ଏଇ ପରିବେଶ ଉପରେ ନିର୍ଭର କରନ୍ତି। ପରିବେଶରେ ଯାହା ଥାଏ, ସେଇ ପରିବେଶକୁ ଖାପ ଖୁଆଇ ସେଠିକାର ଉଦ୍ଭିଦ, ପ୍ରାଣୀ ଆଉ ମନୁଷ୍ୟମାନେ ବସବାସ କରନ୍ତି। ଅନେକ ସମୟରେ ଆମେ ଦେଖିଛେ, ପରସ୍ପର ଉପରେ ମଧ୍ୟ ସେମାନେ ନିର୍ଭରଶୀଳ। ସମସ୍ତ ସମସ୍ତଙ୍କ ଉପରେ ନିର୍ଭରଶୀଳ, କେହି କାହାକୁ ଛାଡ଼ିକି ରହିପାରିବେ ନାହିଁ। ପ୍ରାଣୀ ଆଉ ଉଦ୍ଭିଦ ମନୁଷ୍ୟଙ୍କର ପରସ୍ପର ସହିତ ତଥା ସେମାନଙ୍କ ପରିବେଶ ସହିତ ଗଢ଼ି ଉଠୁଥିବା ଏହି ନିବିଡ଼ ସମ୍ପର୍କ ବା ନିର୍ଭରଶୀଳତାକୁ ଆମେ ପରିସଂସ୍ଥା ବୋଲି କହିବା ବୋଲି ସାର୍ ବୁଝେଇଦେଲେ। ତେଣୁ ଏବଂ ଏମାନଙ୍କର ପରସ୍ପର ନିବିଡ଼ ଆଉ ସମ୍ପର୍କତାକୁ ଆମେ ପରିସଂସ୍ଥା ବୋଲି କହିବା। ତେଣୁ ଏଇଭଳି ଭାବରେ ପରିସଂସ୍ଥା ସୃଷ୍ଟି ହୁଏ। ଏକ ବିସ୍ତୃତ ଚିରହରିତ ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ, ମହାସାଗର, ଏପରିକି କ୍ଷୁଦ୍ର ପୁଷ୍କରିଣୀ ବା ପୋଖରୀରେ ମଧ୍ୟ ଆମେ ପରିସଂସ୍ଥା ଗଢ଼ି ଉଠିଥାଏ। ପରିସଂସ୍ଥା କେଉଁଠି କେଉଁଠି ଗଢ଼ି ଉଠିଥାଏ ନା ଆମର ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ ଓ ମହାସାଗର। ଆଉ କ'ଣ? ଓ ଛୋଟ ପୁଷ୍କରିଣୀ। ଏଇଥିରେ ସବୁ ଏଇସବୁ ଇଏରେ ଆମର ପରିସଂସ୍ଥା ଗଢ଼ି ଉଠେ। ତେଣୁ ଆମେ ଜାଣିଲେ ପରିସଂସ୍ଥା କେଉଁ କେଉଁଥିରେ ଗଢ଼ି ଉଠେ: ଅରଣ୍ୟରେ, ଚାରଣଭୂମିରେ, ମରୁଭୂମିରେ, ପର୍ବତ, ହ୍ରଦ, ନଦୀ ଓ ସାଗର, ମହାସାଗର, ଛୋଟ ପୁଷ୍କରିଣୀ। ତେଣୁ ଅଞ୍ଚଳ ଅନୁଯାୟୀ ଆମେ ବିଭିନ୍ନ ପ୍ରକାର ଜିନିଷ ସବୁ ଅଲଗା ଅଲଗା ପାଇବା। ବୃକ୍ଷଲତା, ପ୍ରାଣୀ, ଉଦ୍ଭିଦ ବିଭିନ୍ନ ପ୍ରକାର ଆମେ ଅଲଗା ଅଲଗା ପାଇବା। ତାପରେ ଆସିଲା ମାନବୀୟ ପରିବେଶ। ମାନବୀୟ ପରିବେଶ କ'ଣ ନା ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ଏଇ ପରିବେଶ ଉପରେ ହିଁ ନିର୍ଭର କରିଥାଏ ପିଲାମାନେ।
ତମେ ଯେଉଁ ପରିବେଶ ଦେଖୁଛ, ତମର ଏଇ ପରିବେଶ, ତମର ଚତୁର୍ଦିଗରେ ଯାହା ଅଛି ସେ ତୁମର ପରିବେଶ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ମନେ ଅଛି ପିଲାମାନେ? ତେଣୁ ଏଇ ପରିବେଶ ଉପରେ ମନୁଷ୍ୟ ହିଁ ନିର୍ଭର କରିଥାଏ। ତେଣୁ ଏଇ ପ୍ରାକୃତିକ ପରିବେଶ ଉପରେ ମନୁଷ୍ୟ ନିହାତି ଭାବରେ ଜଡ଼ିତ। ତେଣୁ ଫଳରେ ଏଇ ମନୁଷ୍ୟର ପରିବର୍ତ୍ତନ ହେଲେ ପରିବେଶ ପରିବର୍ତ୍ତନ ହୁଏ ଏବଂ ପରିବେଶର ପରିବର୍ତ୍ତନ ହେଲେ ମନୁଷ୍ୟର ମଧ୍ୟ ପରିବର୍ତ୍ତନ ହୁଏ। ତେଣୁ ଆଗକାଳ ଦେଖିଥିବ, ଲୋକମାନେ ସବୁ କେଉଁଠି ରହୁଥିଲେ? ଜଙ୍ଗଲରେ ରହୁଥିଲେ। ଆଗକାଳ ଲୋକମାନେ କେଉଁଠି ରହୁଥିଲେ? ଜଙ୍ଗଲରେ ରହୁଥିଲେ। ସେତେବେଳେ ଘର ଦ୍ୱାର ନଥିଲା, କିଛି ନଥିଲା ଏବଂ ସେମାନେ କ'ଣ କରୁଥିଲେ ନା ଜଙ୍ଗଲରେ ରହୁଥିଲେ। ଜଙ୍ଗଲ ରହି କ'ଣ କରୁଥିଲେ ନା, ଜଙ୍ଗଲ ରହି କ'ଣ କରୁଥିଲେ ନା, ସେଇ ଜଙ୍ଗଲରେ ଯେଉଁଠି ରହୁଥିଲେ ସେଇଠି ଚଳୁଥିଲେ ଏବଂ ସେଠି ସେଇ ଜଙ୍ଗଲକୁ ଖାପ ଖୁଆଇ ସେମାନେ ଚଳୁଥିଲେ। ଜଙ୍ଗଲରୁ ବିଭିନ୍ନ ପ୍ରକାର ଫଳମୂଳ ଖାଉଥିଲେ, ଫଳମୂଳ ଖାଉଥିଲେ ଏବଂ ଔଷଧୀୟ ଜିନିଷ ମଧ୍ୟ ଖାଉଥିଲେ ଲୋକମାନେ ଜଙ୍ଗଲରେ। ଏବଂ ସେଇ ଜଙ୍ଗଲକୁ ସେମାନେ ପ୍ରକୃତି ସହ ଖାପ ଖୁଆଇ ଲୋକମାନେ ସେଠି ଜଙ୍ଗଲରେ ଆଗ ରହୁଥିଲେ। ଆସ୍ତେ ଆସ୍ତେ ମନୁଷ୍ୟ ବିଭିନ୍ନ ପ୍ରକାର ନୂତନ କୌଶଳ ଶିଖିଲା। ପ୍ରଥମେ କ'ଣ କଲା ନା ଚାଷ କାରବାର ଶିଖିଲା। ଚାଷ କାରବାର ଶିଖିଲା, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ଆମର ଭୂମି ଦରକାର ହେଲା, ଚାରଣ ଭୂମି ଦରକାର ହେଲା। ଜଙ୍ଗଲକୁ ସଫା କଲା ଏବଂ ସେଠି ଚାଷବାସ କଲା ଏବଂ ତାପରେ କ'ଣ କଲା ନା ଘରେ ସବୁ ପଶୁପକ୍ଷୀମାନ ପାଳନ କଲା। ପଶୁପକ୍ଷୀ ପାଳନ ଆସ୍ତେ ଆସ୍ତେ କ'ଣ ହେଲା ନା ପଶୁପକ୍ଷୀ ପାଳନ କଲା। ତେଣୁ ଏମିତି ହେବା ଦ୍ୱାରା ମନୁଷ୍ୟର କ୍ରମଶଃ କ'ଣ ହେଲା ନା ପରିବର୍ତ୍ତନ ହେଲା ଏବଂ କ୍ରମଶଃ ତାଙ୍କର ଜିନିଷ ବୃଦ୍ଧି ଘଟିଲା। ଦିନକୁ ଦିନ ତାଙ୍କର ଆବଶ୍ୟକତା ଆହୁରି ଅଧିକ ବଢ଼ିଲା, ଯାହାଦ୍ୱାରା କି ସେମାନେ ବିଭିନ୍ନ ପ୍ରକାର ବାଣିଜ୍ୟ କାରବାର କଲେ। ଚାଷ କାମ ଯେଉଁ କଲେ, ଚାଷ କାମର ଜିନିଷ ଆଣିବା ପାଇଁ ବିଭିନ୍ନ ଜିନିଷକୁ ବିଭିନ୍ନ ଜାଗାକୁ ପଠାଗଲା, ସେଥିପାଇଁ ଗାଡ଼ିର ବ୍ୟବହାର କରାଗଲା। ଏବଂ ଏଭଳି ଆସ୍ତେ ଆସ୍ତେ ହେଇ ହେଇ ପୃଥିବୀର ଚାରିଆଡ଼େ ଆସ୍ତେ ଆସ୍ତେ ମଣିଷର କ'ଣ ଆବଶ୍ୟକତା ବୃଦ୍ଧି ଘଟିଲା, ଯାହାଫଳରେ କି ପୃଥିବୀର ଯୋଗାଯୋଗ ବ୍ୟବସ୍ଥା ସହଜ ଆଉ ସରଳ ହେଲା। କ'ଣ ପାଇଁ ନା ଏଇ ସୂଚନା ବିପ୍ଳବ ଯୋଗୁଁ ବିଭିନ୍ନ ପ୍ରକାର ଲୋକ ଯେତେବେଳେ ଜାଣିଲେ ଯେ ଆମେ ଆହୁରି ଅଧିକ ଭଲ ଭାବରେ ରହିବା, କ'ଣ କ'ଣ କରିବା, ସେଥିପାଇଁ କ'ଣ ହେଲା ନା ପୃଥିବୀର ଚାରିଆଡ଼େ ଯୋଗାଯୋଗର ସମ୍ପୂର୍ଣ୍ଣ ହେଇଗଲା। ଯାହାଦ୍ୱାରା କି ଏଇଭଳି ହେବା ଦ୍ୱାରା ଆମର କ'ଣ ହେଲା ନା ଜଙ୍ଗଲ ନଷ୍ଟ ହେଲା, ଆମେ ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ ଗଢ଼ିଲେ, ଯାହାଦ୍ୱାରା କି ଆମର ପରିବେଶ ସମ୍ପୂର୍ଣ୍ଣ ଅଲଗା ହେଲା। ତେଣୁ ଏଇ ପରିବେଶକୁ ଆମେ ଯଦି ଠିକ୍ ଭାବେ ନ ରଖିବା, ତାହେଲେ ଆମେ ଭବିଷ୍ୟତରେ ନିଜେ ହିଁ ହଇରାଣ ହେବା। ତେଣୁ ପିଲାମାନେ, ମଣିଷର ଜୀବନଧାରା ଏଇ ପରିବେଶ ଦ୍ୱାରା ନିର୍ଭର। କାରଣ ଯେତେବେଳେ ଖରାଦିନ ଆସେ, ବର୍ଷା ଦିନ ଆସେ, ତୁମେ ଖରାଦିନେ ଅଲଗା ଜିନିଷ ଖାଅ, ବର୍ଷା ଦିନେ ଅଲଗା ଜିନିଷ ଖାଅ। ଖରାଦିନେ ତୁମକୁ କ'ଣ କ'ଣ ଖାଇବାକୁ ପିଲାମାନେ ଭଲ ଲାଗେ? ଖରାଦିନେ କ'ଣ କ'ଣ ଖାଇବାକୁ ଭଲ ଲାଗେ ନା ତରଭୁଜ ଆଉ ଆଇସ୍କ୍ରିମ୍। ପିଲାମାନେ, ଆଇସ୍କ୍ରିମ୍ ଖାଇଛ? ତେଣୁ ଏ ଖରାଦିନେ ଏଇ ତରଭୁଜ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ। ଭଲ ଲାଗେ ନା ନାହିଁ? ସମସ୍ତଙ୍କୁ ଭଲ ଲାଗେ। ଆଚ୍ଛା, ଆଉ ଖରାଦିନେ କିଏ ଗରମ ଜିନିଷ ଖାଇବ କି? ଭଲ ଲାଗିବନି। ଆଚ୍ଛା, ଶୀତଦିନେ ପିଲାମାନେ ନା ଗରମ ଜିନିଷ ଖାଇବାକୁ ଭଲ ଲାଗିବ, ଯେମିତିକି ଆମର ଗରମ ମୁଢ଼ି, ଗରମ ମୁଢ଼ି ଆଉ ଗରମ ଗରମ ମୁଢ଼ି ଆଉ ବାଦାମ ଭଜା। ପିଲାମାନେ, ଖାଇଛ ବାଦାମ ଭଜା? ତେଣୁ ଏଇସବୁ ଜିନିଷ ଆମର ଖରାଦିନେ ଅଲଗା। ତେଣୁ ପରିବେଶକୁ ଖାପ ଖୁଆଇ ଆମେ ମଧ୍ୟ ଚଳିବା। ତେଣୁ ଖରାଦିନେ ଆମେ ଅଲଗା ଜିନିଷ ଖାଇବା, ବର୍ଷା ଦିନେ ଅଲଗା ଜିନିଷ ଖାଇବା, ଶୀତ ଦିନେ ଅଲଗା ଜିନିଷ ଖାଇବାକୁ ଭଲ ଲାଗେ। ତେଣୁ ଏଇଭଳି ଆମେ ପରିବେଶ ଉପରେ ନିର୍ଭର କରି ଆମେ ଚଳିବା। ତେଣୁ ଏଇ ପରିବେଶକୁ ଆମେ କ'ଣ ବଞ୍ଚିବା ତଥା ଏହାକୁ ବ୍ୟବହାରରେ ଲଗାଇଲା ବେଳେ ଆମେ କ'ଣ କରିବା? ସତର୍କତା ଅବଲମ୍ବନ କରିବା, ଯେପରିକି ପରିବେଶ ନଷ୍ଟ ନ ହେବ, ସେଥିପ୍ରତି ଆମେ ଧ୍ୟାନ ଦେବା ଏବଂ ଯେତେ ଜଙ୍ଗଲ ଆମେ କ୍ଷୟ କରିବା, ସେତେ ନୂତନ ଗଛ ଆମେ ଲଗାଇବାକୁ ଚେଷ୍ଟା କରିବା ଏବଂ ପରିବେଶକୁ ସବୁବେଳେ ଆମେ ଭଲ ଭାବେ ରଖିବା। ରଖିଲେ ଆମେ ନିଜେ ଭଲ ଭାବରେ ସେଠି ରହିପାରିବା। ପିଲାମାନେ, ଆମେ ଜାଣିଲେ ଏଇ ପରିବେଶ ଉପରେ, ପରିସଂସ୍ଥା ବିଷୟରେ ଆମେ ଜାଣିଲେ। ତେଣୁ ଆକୁ ଭଲ ଭାବରେ ପିଲେ ପଢ଼ିବ ଆଉ ବାହାରକୁ କୁଆଡ଼େ ଯିବ ନାହିଁ, ଘରେ ରହିବ, ସୁସ୍ଥ ରହିବ। ଆଜି ପାଇଁ ଏତିକି, ଧନ୍ୟବାଦ।